ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଇନ୍ଦିରା ଆବାସ ଯୋଜନାକୁ ନେଇକି ଆସିଲା ବଡ଼ ଖବର। ଇନ୍ଦିରା ଆବାସ ଯୋଜନାର ଆସିଗଲା ନୂତନ ତାଲିକା। ଅଗଷ୍ଟ 1ରୁ ଆପଣଙ୍କ ଆକାଉଣ୍ଟରେ ଆସିବ ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ଦେଶର ସମସ୍ତ ଗ୍ରାମାଞ୍ଚଳ ଗରିବ ଲୋକଙ୍କ ପାଇଁ ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ଆରମ୍ଭ ହୋଇଥିଲା। ଆଜି ଆମେ ଆପଣମାନଙ୍କୁ କହିବୁ ଯେ ଗ୍ରାମ୍ୟ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଗୃହ ଯୋଜନା ଇନ୍ଦିରା ଆବାସ ଯୋଜନା ଅଗଷ୍ଟ ତାଲିକା ପ୍ରକାଶ ପାଇଛି। ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ବିଷୟରେ ଜାଣନ୍ତୁ। ଏହି ଯୋଜନାର ଆରମ୍ଭ ଇନ୍ଦିରା ଆବାସ ଯୋଜନା ଅଗଷ୍ଟ ତାଲିକା ସାରା ଦେଶରେ ଗରିବ ଏବଂ ପଛୁଆ ବର୍ଗର ଲୋକଙ୍କ ପାଇଁ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ସରକାର ସମସ୍ତ ଲୋକଙ୍କୁ ପକ୍କା ଘର ଯୋଗାଉଛନ୍ତି। ଆଜି ଆମେ ଆପଣମାନଙ୍କୁ କହିବୁ ଯେ ଭାରତରେ ବହୁ ସଂଖ୍ୟକ ଗରିବ ଏବଂ ପଛୁଆ ବର୍ଗର ଲୋକ ବାସ କରନ୍ତି। ଏହି ଲୋକମାନଙ୍କର ଆର୍ଥିକ ଅବସ୍ଥା ଖରାପ ହେତୁ ସେମାନଙ୍କ ପାଖରେ ରହିବାକୁ ଭଲ ଘର ମଧ୍ୟ ନାହିଁ। ଏହି ଲୋକମାନେ ବସ୍ତିରେ ରହିବାକୁ ବାଧ୍ୟ ହେଉଛନ୍ତି। ଏହି ଯୋଜନା ଅଧୀନରେ ଅନୁସୂଚିତ ଜାତି, ଜନଜାତି, ବନ୍ଧା କର୍ମଚାରୀ, ଏସ୍ସି, ଏସ୍ସି ବର୍ଗ। ଏବେ ଆସନ୍ତୁ ଜାଣିବା ଇନ୍ଦିରା ଆବାସ ଯୋଜନା ଅଗଷ୍ଟ ତାଲିକା ଯାଞ୍ଚ ନାମ। ବିପିଏଲ୍ କାର୍ଡ଼ ଧାରକମାନଙ୍କୁ ବିପିଏଲ୍ କାର୍ଡ଼ ଧାରକ ସରକାରଙ୍କୁ ଘର ନିର୍ମାଣ ପାଇଁ ସୁଯୋଗ ଯୋଗାଇବ। ଏହି ଯୋଜନା ଅଧୀନରେ ସରକାର ଏହି ସମସ୍ତ ଲୋକଙ୍କୁ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇବେ। ଏହି ଯୋଜନା ଅଧୀନରେ ଦେଶର ସମସ୍ତ ଗରିବ ଲୋକ ନିଜ ପାଇଁ ଏକ ପକ୍କା ଘର ନିର୍ମାଣ କରିପାରିବେ। ଏହି ଘରେ ସେମାନଙ୍କୁ ରୋଷେଇ ଘର, ଶୌଚାଳୟ ସୁବିଧା ଯୋଗାଇ ଦିଆଯିବ। ଏବେ ଆସନ୍ତୁ ଏହି ଯୋଜନା ବିଷୟରେ ଜାଣିବା। ଗ୍ରାମ ବିଭାଗ ମନ୍ତ୍ରାଳୟ ମଧ୍ୟ ଏହି ଯୋଜନାର ତାଲିକା ପ୍ରକାଶ କରିଛି। ଇଚ୍ଛୁକ ବ୍ୟକ୍ତି ଏହି ତାଲିକାରେ ସେମାନଙ୍କର ନାମ ଦେଖି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନା ଇନ୍ଦିରା ଆବାସ ସ୍କିମ୍ ଅଧୀନରେ ସାଧା ଅଞ୍ଚଳରେ ଘର ନିର୍ମାଣ ପାଇଁ 1,20,000 ଟଙ୍କା ଯୋଗାଇ ଦିଆଯାଉଛି। ପାହାଡ଼ିଆ ଅଞ୍ଚଳରେ କିମ୍ବା ଅପ୍ରତ୍ୟାଶିତ ଅଞ୍ଚଳରେ ବାସଗୃହ ନିର୍ମାଣ ପାଇଁ ସରକାର 1.3 ଲକ୍ଷ ପ୍ରଦାନ କରିବେ। ଏବେ ଆସନ୍ତୁ ଜାଣିବା ପ୍ରକାଶିତ ଇନ୍ଦିରା ଆବାସ ଯୋଜନାର ନୂତନ ତାଲିକା ଆପଣମାନେ କିପରି ଚେକ୍ କରିବେ। ସର୍ବପ୍ରଥମେ ଗ୍ରାମୀଣ ବିକାଶ ମନ୍ତ୍ରାଳୟର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ୱେବସାଇଟ୍ ପରିଦର୍ଶନ କରିବା ପରେ ମୂଳ ପୃଷ୍ଠା ଖୋଲିବ। ମୂଳ ପୃଷ୍ଠାରେ ଭାଗ ଚାଷୀଙ୍କ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ପିଏମ୍ୱାଇଜି ହିତାଧିକାରୀ ତାଲିକାରେ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପରବର୍ତ୍ତୀ ଖୋଲା ସ୍ଥାନକୁ ଆସିବ। ଏହି ପୃଷ୍ଠାରେ ଆପଣଙ୍କୁ ପଞ୍ଜୀକରଣ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ନମ୍ବର ପ୍ରବେଶ କରିବା ପରେ ନିମ୍ନରେ ଦାଖଲ ବଟନ ଉପରେ କ୍ଲିକ୍ କରନ୍ତୁ। ଦାଖଲ ବଟନ ଉପରେ କ୍ଲିକ୍ କରିବା ପରେ ହିତାଧିକାରୀଙ୍କ ତାଲିକା ଦେଖାଯିବ। ଯଦି କୌଣସି ବ୍ୟକ୍ତିର ପଞ୍ଜୀକରଣ ନମ୍ବର ନାହିଁ, ତେବେ ଅଗ୍ରିମ ସନ୍ଧାନରେ କ୍ଲିକ୍ କରନ୍ତୁ, ସୂଚନା ପ୍ରବେଶ କରନ୍ତୁ ଏବଂ ଦାଖଲ ବଟନ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଘର କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଇନ୍ଦିରା ଆବାସ ଯୋଜନା ଆପଣଙ୍କ ପାଇଁ ପ୍ରଭାବଶାଳୀ ହୋଇପାରେ। ବାସ୍ତବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଥର ସମସ୍ତଙ୍କୁ ଘର ଦେବା ବିଷୟରେ ଆଲୋଚନା କରିଛନ୍ତି। ଏହା ଅଧୀନରେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଛି। ନଭେମ୍ବର 20, 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗର ଲୋକଙ୍କୁ ଘର ନିର୍ମାଣରେ ସାହାଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା ଇନ୍ଦିରା ଆବାସ ଯୋଜନା ଅଗଷ୍ଟ ତାଲିକା। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଗଷ୍ଟ ତାଲିକା ଆରମ୍ଭ କରିବା ବେଳେ କେନ୍ଦ୍ର ସରକାର ମୋଟ 2 କୋଟି 95 ଲକ୍ଷ ଗ୍ରାମୀଣ ଘର ନିର୍ମାଣ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। 2016-17ରୁ 2018-19 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 3 ବର୍ଷରେ 1 କୋଟିରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଯଦି ଆପଣ ପିଏମ୍ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଆପଣଙ୍କର ବାର୍ଷିକ ଆୟ 6 ଲକ୍ଷରୁ 18 ଲକ୍ଷ ମଧ୍ୟରେ ହେବା ଆବଶ୍ୟକ। ଏହି ଇନ୍ଦିରା ଆବାସ ଯୋଜନା ଅଧୀନରେ ପ୍ରଥମ ଥର ଘର କ୍ରେତାମାନେ ଘର ଋଣ ସୁଧ ଉପରେ ସବସିଡି ପାଇବେ। ଘର ଋଣ ଉପଲବ୍ଧ ଏହି ସବସିଡି ସର୍ବାଧିକ 2.67 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରିବ ବୋଲି ବ୍ୟାଖ୍ୟା କରନ୍ତୁ। ଏବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।